ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ନାମ୍ପ ଆମ୍ବପୁଞ୍ଜା ନିକଟରେ ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଉଭୟ ହେଉଛନ୍ତି ଗୌତମ ସାହୁ ଓ ଚନ୍ଦ୍ରଶେଖର ମହାପାତ୍ର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 57 ନମ୍ବର ଜାତୀୟ ରାଜପଥ ଆମ୍ବପୁଞ୍ଜାଠାରେ। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଜଳଧା ବାଗ ଗାଁର ଦୁଇ ସାଙ୍ଗ ଗୌତମ ସାହୁ ଓ ଚନ୍ଦ୍ରଶେଖର ମହାପାତ୍ର ଉଭୟ କଲେଜ ଛାତ୍ର। ବିଳମ୍ବିତ ରାତିରେ ଉଭୟ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ତାଙ୍କୁ ଜଳେଶ୍ୱର ଥାନା ଆମ୍ବପୁଞ୍ଜାଠାରେ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ଧକ୍କା ଦେବା ଫଳରେ ଉଭୟ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ନାମ୍ଫ ଫାଣ୍ଡି ପୋଲିସ ଖବର ପାଇ ଉଭୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଜଳେଶ୍ୱର ପୋଲିସ ଉଭୟ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛି।
ଘଟଣା ମାନେ ଆମେ ଜାଣିଥିଲୁନି କିଛି। ଛୁଆ ତ ଏଠି ଥିଲା କମ୍ପାନୀର, ତେଣୁକରି ଆମର ଆଉ ଜାଣିଛନ୍ତି ଛୁଆ ଏଠି ଅଛି ବୋଲି। ତେଣୁ ତାପରେ ଥାନାବାଲା ଆମକୁ ଫୋନ୍ କଲେ ଯେ ଏରକମ ଘଟଣା ହେଇଛି, ତୁମର ଆସ। ତାପରେ ଆକ୍ସିଡେଣ୍ଟ ହେଇଛି, ପିଲା ଦୁଇ ଜଣଙ୍କର ଜଳେଶ୍ୱର ହସ୍ପିଟାଲ ମୁଁ ପଠାଇ ଦେଇଛି, ତୁମେ ଜଲ୍ଦି ଆସିକି ହସ୍ପିଟାଲ ପହଞ୍ଚ। ତାପରେ ଆମେ ତ ଆସି ପହଞ୍ଚିଛେ। ଆଉ ଆସି ଦେଖିଲା ବେଳକୁ ତ ଏକ୍ସପାର୍ଟ ହେଇଛନ୍ତି ଦୁଇ ଜଣ ଯାକ। ଆଉ ସେ ମୋ ପୁତୁରା ଜଣେ, ଏଇ ଯେ ଗୌତମ ସାହୁ ଯିଏ, ସେ ମୋ ପୁତୁରା। ଆଉ ଏଇ ଯେ ନିମାଇ ଇଏ ମହାପାତ୍ର, ସିଏ ହେଉଛନ୍ତି ଆମ ଗାଁ ଲୋକ। ହଁ, ଉଭୟ ସାଙ୍ଗ ଦୁଇ ଜଣ। ସେଠି ଆମର ଏଇ ଯେ ବାଗରେ ଗୋଟେ ଉତ୍କଳ ୟୁନିଭର୍ସିଟି ଖୋଲିଛି, ଶିଶୁ ମନ୍ଦିର, ସେଇଥିରେ ସେମାନେ ରୁହନ୍ତି।
ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।